ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ପ୍ରତିବର୍ଷ ଡିସେମ୍ବର 3 ତାରିଖରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଏ। ଏହି ଦିନର ଉଦ୍ଦେଶ୍ୟ ହେଉଛି ଭିନ୍ନକ୍ଷମଙ୍କ ଅଧିକାର, ସେମାନଙ୍କର ସମସ୍ୟା ଏବଂ ସମାଜରେ ସେମାନଙ୍କର ଅବଦାନ ବିଷୟରେ ସଚେତନତା ବୃଦ୍ଧି କରିବା। ମିଳିତ ଜାତିସଂଘ ଦ୍ୱାରା 1992 ମସିହାରେ ଭିନ୍ନକ୍ଷମଙ୍କ ଅଧିକାରକୁ ସୁନିଶ୍ଚିତ କରିବା ଏବଂ ସେମାନଙ୍କର ବିକାଶକୁ ଉତ୍ସାହିତ କରିବା ପାଇଁ ଏହା ଆରମ୍ଭ କରାଯାଇଥିଲା। ଆଜି ବି ସମାଜରେ ଅକ୍ଷମତା ଏକ ସାମାଜିକ କଳଙ୍କ ଭାବରେ ଦେଖାଯାଉଛି, ଯାହାକୁ ସୁଧାରିବାର ଆବଶ୍ୟକତା ଏବେ ବି ରହିଛି। ଏନେଇ ସମାଜ ତଥା ବିକାଶର ପ୍ରତ୍ୟେକ ସ୍ତରରେ ଭିନ୍ନକ୍ଷମଙ୍କ ଅଧିକାର ତଥା କଲ୍ୟାଣକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବର୍ଷ 3 ତାରିଖ ଡିସେମ୍ବରରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଏ। ପ୍ରତିବର୍ଷ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଏକ ନିର୍ଦ୍ଦିଷ୍ଟ ଥିମ୍ ଅଧୀନରେ ପାଳନ କରାଯାଏ। ତେଣୁ ଚଳିତ ବର୍ଷର ବି ଏକ ଥିମ୍ ରହିଛି, ଏକ ସମାବେଶୀ ଏବଂ ସ୍ଥାୟୀ ଭବିଷ୍ୟତ ଗଠନ ପାଇଁ ଭିନ୍ନକ୍ଷମଙ୍କ ନେତୃତ୍ୱକୁ ପ୍ରୋତ୍ସାହିତ କରିବା। ଇଏ ରହୁଛି ଚଳିତ ବର୍ଷର ଥିମ୍। ତେଣୁ ଭିନ୍ନକ୍ଷମ ଦିବସକୁ ନେଇ ପ୍ରତିବର୍ଷ ଡିସେମ୍ବର 3 ତାରିଖରେ ପାଳନ କରାଯାଉଛି। ଏହି ଦିନର ଉଦ୍ଦେଶ୍ୟ ଭିନ୍ନକ୍ଷମଙ୍କର ଅଧିକାର ସବୁ କ'ଣ, ସେମାନଙ୍କର ସମସ୍ୟା କ'ଣ ଏବଂ ସମାଜରେ ସେମାନଙ୍କର ଅବଦାନ କିଭଳି ଭାବରେ ରହିବ, ସେ ବିଷୟରେ ସଚେତନତା ଆମ ସମାଜରେ ବୃଦ୍ଧି କରିବା। ମିଳିତ ଜାତିସଂଘ ଦ୍ୱାରା 1992ରେ ଭିନ୍ନକ୍ଷମଙ୍କ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ଏବଂ ସେମାନେ କିଭଳି ବିକାଶ ଲାଭ କରିବେ ତାକୁ ପ୍ରୋତ୍ସାହନ ଦେବା ପାଇଁ ଏହା ଆରମ୍ଭ କରାଯାଇଥିଲା। କାରଣ ବର୍ତ୍ତମାନ ଯୁଗ ଯଦିଓ ବହୁତ ଆଗକୁ ବଢ଼ିଛି, ଅନେକ କିଛି ଡେଭଲପ୍ କରିଛି, କିନ୍ତୁ ଆଜି ବି ସମାଜର କୌଣସି ନା କୌଣସି ସ୍ଥାନରେ ଅକ୍ଷମତା ଏକ ସାମାଜିକ କଳଙ୍କ ଭାବରେ ଦେଖାଯାଉଛି। ତେଣୁ ସେତିକିକୁ ବି ସୁଧାରିବାର ବର୍ତ୍ତମାନ ସମୟ ଆସିଯାଇଛି, ଯାହାକୁ ସୁଧାରିବାର ଆବଶ୍ୟକତା ବର୍ତ୍ତମାନ ରହିଛି। ତେଣୁ ଏନେଇ ସମାଜ ତଥା ବିକାଶର ପ୍ରତ୍ୟେକ ସ୍ତରରେ ଭିନ୍ନକ୍ଷମଙ୍କର ଅଧିକାର କ'ଣ ରହିବ, ତାଙ୍କର କିଭଳି ଭାବରେ ବିକାଶ କରାଯାଇପାରିବ, ସେମାନଙ୍କର କଲ୍ୟାଣ କିଭଳି ହୋଇପାରିବ, ସେ ସବୁକୁ ପ୍ରୋତ୍ସାହନ କରିବା ପାଇଁ ପ୍ରତିବର୍ଷ ଡିସେମ୍ବର 3 ତାରିଖକୁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। ତେବେ ଆମେ ଆଲୋଚନା କରିବା। ଷ୍ଟୁଡିଓରେ ଆମ ସହିତ ଆସି ଅତିଥି ଉପସ୍ଥିତ ହୋଇସାରିଲେଣି। ସଙ୍ଗୀତା ନାୟକ ଭିନ୍ନକ୍ଷମ ଯଦିଓ ରହିଛନ୍ତି, କିନ୍ତୁ ସଫଳ କ୍ରୀଡ଼ାବିତ୍ ରହିଛନ୍ତି। ସଙ୍ଗୀତା, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ପ୍ରିୟରଞ୍ଜନ ଅଟିଜିମ୍ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ତାଙ୍କର ଅଗାଢ଼ ଜ୍ଞାନ ବହୁତ କ୍ଷେତ୍ରରେ ରହିଛି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରିୟରଞ୍ଜନ, ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଟିକେ ନମସ୍କାର କରିବେ। ସଙ୍ଗୀତା ବି, କ୍ୟାମେରା ଆପଣଙ୍କର। ଓକେ, ସଙ୍ଗୀତାଙ୍କ ପାଖକୁ ଯିବା ପାଇଁ ଚାହିଁବେ। ସଙ୍ଗୀତା, ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ପ୍ରିୟରଞ୍ଜନ, ଓକେ, thank you.
Thank you.
ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି, ତାକୁ ନେଇ ଆପଣମାନେ ମଧ୍ୟ, ପ୍ରିୟରଞ୍ଜନ ହୁଅନ୍ତୁ, ଆପଣ ହୁଅନ୍ତୁ, ଅଳ୍ପ ବହୁତ ସମସ୍ତେ ଜାଣିଥିବେ ଯେ ଇଏ ଦିନର ପାଳନର ଉଦ୍ଦେଶ୍ୟ କ'ଣ, କିଭଳି ଭାବରେ ସମାଜରେ ଆପଣମାନଙ୍କ ପାଇଁ ବହୁତ କିଛି କରାଯାଇପାରିବ, ଯେଉଁ ଜ୍ଞାନ ବି ଆପଣଙ୍କର ରହିଛି ତାକୁ ମଧ୍ୟ କିଭଳି ବିକଶିତ କରାଯାଇପାରିବ, ସେଥିପାଇଁ ଏ ଦିନ ପାଳନ କରାଯାଉଛି। ନିଜ ବିଷୟରେ ଟିକେ କହିବେ ସଙ୍ଗୀତା।
ମୋ ନାଁ ସଙ୍ଗୀତା ନାୟକ ଆଉ ଅନିରୁଦ୍ଧ ନାୟକ, ମଞ୍ଜୁଲତା ନାୟକ।
କ୍ରୀଡ଼ାବିତ୍ ଆପଣ ଜଣେ, କେଉଁ ଖେଳରେ?
ବୋଲିଂ ଆଉ କ୍ରିକେଟିଂ ଆଉ ଇଏ ସବୁ ଖେଳ ଜଣା।
ସବୁ ଖେଳ ଖେଳନ୍ତି। ପ୍ରୋତ୍ସାହନ କିଏ ଦେଇଛି ଆପଣଙ୍କୁ? ଆପଣ ଖେଳିବା କେବେଠାରୁ ଆରମ୍ଭ କରିଥିଲେ? ଘରେ କିଏ ପ୍ରେରଣା ଆପଣଙ୍କୁ ଦେଇଥିଲେ?
ସବୁ ଅପନଡ଼ି ସ୍କୁଲ।
ଆଜ୍ଞା?
ଅପନଡ଼ି ସ୍କୁଲ।
ଆଚ୍ଛା, ସ୍କୁଲରେ ହିଁ ସବୁ କିଛି ଆପଣଙ୍କୁ ଶିଖାଯାଇଛି। ଗୁରୁଙ୍କୁ ଶ୍ରେୟ ଦେବେ ଆପଣ, ଟିଚର୍ସ ମାନଙ୍କୁ ଶ୍ରେୟ ଦେବେ। କ'ଣ କ'ଣ ଶିଖିଛନ୍ତି ସବୁ ସ୍କୁଲରେ?
ବୋଲିଂ ଆଉ କ୍ରିକେଟିଂ ଆଉ ଇଏ ଯେଉଁ ହକି ଖେଳ।
ହକି ବି ଖେଳନ୍ତି, କ୍ରିକେଟ ବି ଖେଳନ୍ତି?
ହଁ, କ୍ରିକେଟ।
ଓକେ, କ୍ରିକେଟ ବି ଖେଳନ୍ତି, ବୋଲିଂ କରନ୍ତି କ୍ରିକେଟ?
ସବୁ ଖେଳ।
ଓକେ, ହକି ବି ଖେଳନ୍ତି, ସବୁ ପ୍ରକାର ଖେଳ। କେଉଁ କେଉଁ ଜାଗାରେ ଯାଇ ଖେଳିଲେଣି ଆପଣ?
ଦିଲ୍ଲୀ।
ଓକେ, ଦିଲ୍ଲୀ ଯାଇଛନ୍ତି ଖେଳିବା ପାଇଁ।
ଦିଲ୍ଲୀ, ବମ୍ବେ।
କେତେ ଖୁସି ଲାଗିଛି ଯେତେବେଳେ?
ସବୁ।
କେତେ ଖୁସି ପାଇଛନ୍ତି?
ବଢ଼ିଆ ଖୁସି।
କ୍ରିକେଟରେ ଯାଇ ଦିଲ୍ଲୀରେ ଖେଳିଛନ୍ତି। ଆଚ୍ଛା, ଆମ ସହିତ ପ୍ରିୟରଞ୍ଜନ ବି ରହିଛନ୍ତି, ଅଟିଜିମ୍ ସେ ରହିଛନ୍ତି। ପ୍ରିୟରଞ୍ଜନ, କ'ଣ କହିବା ପାଇଁ ଚାହିଁବେ ନିଜ ବିଷୟରେ?
ମୋ ନାଁ ପ୍ରିୟରଞ୍ଜନ, ଗଭର୍ଣ୍ଣମେଣ୍ଟ ITI Bhubaneswar. ମୋ ଟ୍ରେଡ୍ ନାଁ ହେଲା ୱେଲ୍ଡର। ମୁଁ ଓପନ୍ ଲର୍ଣ୍ଣିଂ ସିଷ୍ଟମ୍ସ ସିସାଇ ଅର୍ଗାନାଇଜେସନରେ ରହୁଛି। ମୁଁ ଭଲ ସୁଇମିଂ କରେ। ଆଉ ଭଲ ଡ୍ରଇଂ କରେ, ଭଲ ମାଟିରେ ବଢ଼ିଆ ଜିନିଷ ଯେଉଁ କଣ୍ଢେଇ ତିଆରି କରେ। ଆଉ ମୁଁ ଅଦରକାରୀ କାର୍ଡ଼ବୋର୍ଡ଼ରେ ମୁଁ ବଢ଼ିଆ JCB ବି ବଢ଼ିଆ ତିଆରି କରେ।
ଏତେ ସବୁ ଜ୍ଞାନର ଅଧିକାରୀ ଆପଣ ରହିଛନ୍ତି।
ଆଉ ବଢ଼ିଆ ଗୀତ ବି ଗାଏ।
ଓକେ, ନିଶ୍ଚିତ ଭାବରେ ଆପଣଙ୍କଠୁ ଗୀତ ପରବର୍ତ୍ତୀ ସମୟରେ ଶୁଣିବୁ। ତେବେ ଆପଣ କହିଲେ କାର୍ଡବୋର୍ଡରେ ବି ବହୁତ କିଛି ଜିନିଷ ତିଆରି କରନ୍ତି, ମାଟିରେ ବି ଆପଣ ବହୁତ କିଛି ଜିନିଷ ତିଆରି କରିଥାନ୍ତି। ତେବେ ଇଏ ଆପଣଙ୍କ ଭିତରେ ଇଏ ପ୍ରତିଭା ରହିଛି ବୋଲି, ଇଏ ସବୁ ଆପଣ ଜାଣିଛନ୍ତି ବୋଲି କେବେ ଜାଣିଥିଲେ? ମାଟିରେ ତିଆରି କରିବା, କାର୍ଡବୋର୍ଡରେ ତିଆରି କରିବା, କେବେ କେଉଁ ବୟସରୁ ଆପଣ ଏସବୁ କରିବା ଆରମ୍ଭ କରିଛନ୍ତି?
ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି। ମୋ ଯଦି ଚତୁର୍ଥ ଶ୍ରେଣୀ ପାସ୍ ହେଇଗଲା, ମୁଁ ମାଟିରେ ଟେରାକୋଟା କାମ କରିବାକୁ ଆଗ୍ରହ ରହିଲା। ଆଉ ଲକଡାଉନ ମୁଁ ଯେଉଁ ନବମ ଶ୍ରେଣୀରେ ଷ୍ଟାର୍ଟ କଲି, ନବମ ଶ୍ରେଣୀ ଯେଉଁ କରୋନା ଲକଡାଉନ ହେଇଥିଲା, ସେଇ ବର୍ଷ 2020 ମସିହା, ସେଦିନଠୁ ମୁଁ JCB କାର୍ଡ଼ବୋର୍ଡ଼ରେ ବନେଇବା ମୁଁ ଷ୍ଟାର୍ଟ କଲି।
ଆପଣ ଏକ JCB ମଧ୍ୟ ନେଇ ଆସିଛନ୍ତି, କାର୍ଡବୋର୍ଡରେ ତାକୁ ନିଜେ ତିଆରି କରିଛନ୍ତି। କେତେ ସମୟ ଲାଗିଥିଲା ସେ ବା କେତେ ଦିନ ଲାଗିଥିଲା ସେଇଟାକୁ ତିଆରି କରିବା ପାଇଁ?
3 ଦିନ।
3 ଦିନରେ କରିପାରିଛନ୍ତି ଗୋଟେ JCB କାର୍ଡବୋର୍ଡରେ ଆପଣ ତିଆରି କରିଛନ୍ତି?
ହଁ।
JCB ତିଆରି କରିବାକୁ ଆଗ୍ରହ କାହିଁକି ହେଲା? ଆଉ କିଛି ଛୋଟ ମୋଟ ଗାଡ଼ି, ସାଇକେଲ, କାର ଏସବୁ?
ମୋତେ JCB ଭଲ ଲାଗେ। ସବୁ ପ୍ରକାର ମ୍ୟାନିଟ୍ ଅଛି, JCB ଅଛି, 3DX ଅଛି, କୋମାର୍ସ ଅଛି, ଜୁମଲିଆନ ଅଛି। ହଁ, ସାନି କମ୍ପାନୀ ଅଛି। ମୋତେ ଏଇଗୁଡ଼ାକ JCB ଭଲ ଲାଗେ, ସିମେଣ୍ଟ ମିକ୍ସଚର ବି ଭଲ ଲାଗେ।
ଏସବୁକୁ ଆପଣ କାର୍ଡବୋର୍ଡ ବା ଆମର ଯାହା ଅଦରକାରୀ ଜିନିଷ ରହିଛି ସେଥିରେ ତାକୁ ନେଇ ଇଏ ସବୁ ଜିନିଷ ଆପଣ ତିଆରି କରିପାରୁଛନ୍ତି।
ହଁ।
ଓକେ, ନିହାତି ଭାବରେ ଆପଣଙ୍କ ସହିତ ତ କଥା ହେବୁ, ବହୁତ ଭଲ ଲାଗୁଛି ପ୍ରିୟରଞ୍ଜନ ଆପଣଙ୍କ ବିଷୟରେ ଜାଣିବା ପାଇଁ। ସଙ୍ଗୀତା, ଆପଣଙ୍କ ସହିତ ମଧ୍ୟ ଆଲୋଚନା ଆଗକୁ ବଢ଼ାଇବା। ବର୍ତ୍ତମାନ ଆମ ସହିତ ସହଯୋଗୀ ଦ୍ୟୁତିକୃଷ୍ଣ ପହି ରହୁଛନ୍ତି। ଦ୍ୟୁତି, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ?
ଦେଖନ୍ତୁ, ଆମେ ଅଛୁ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଅଛୁ। ଆମ ସହିତ ଡକ୍ଟର ରାଧାମାଧବ ସାହୁ ଅଛନ୍ତି। ଆମେ ଆଲୋଚନା କରିବା କ'ଣ ରହିଛି। ସାର୍, ଆଜିର ଦିନ ଯଦି ଦେଖିବା କେତେ ଇମ୍ପୋର୍ଟାଣ୍ଟ ଏବଂ ଆଜି ଯାହା ଆମେ ଆଲୋଚନା କରିବା କେମିତି କ'ଣ ସବୁ ରହିଛି?
ଦେଖନ୍ତୁ, ଆଜି ହେଉଛି basically World Disability Day। Disability ମାନେ ଯଦି ଗୋଟେ ଲୋକର ଗୋଟେ ଅର୍ଗାନ କିଛି ବି ଗୋଟେ ଦୁର୍ଭାଗ୍ୟବଶତଃ ନଷ୍ଟ ହେଇଯାଉଛି କି ସେ ଜନ୍ମରୁ ସେ ଅର୍ଗାନଟା ନେଇକି ଜନ୍ମ ହେଇନି, ତାହେଲେ ସେ ଲୋକଟା ଗୋଟେ ପ୍ରକାର ବିକଳାଙ୍ଗ ହେଇଯାଏ। କିନ୍ତୁ ସେ ବିକଳାଙ୍ଗ ଲୋକଟା ଗୋଟେ ସମାଜ ସାମ୍ନାରେ ସକ୍ଷମ ହେବା ପାଇଁ ମାନେ ଗୋଟେ ଡ୍ରାଇଭ୍, ଗଭର୍ଣ୍ଣମେଣ୍ଟର ଡ୍ରାଇଭ୍, ଆମମାନଙ୍କର drive, as a social activist, as a doctor, ସମସ୍ତଙ୍କର ଗୋଟେ ଇଚ୍ଛା। ତ ସେଇ ଭିତରେ ଆଜି ଏଇ ଡେଟାକୁ ଆମେ ସେଲିବ୍ରେଟ୍ କରୁଛୁ ଆଉ ୱିଥ୍ ପ୍ରାଉଡନେସ୍ ଆମେ ସେୟା କହିବାକୁ ଯାଉଛୁ କି ଆମ ବ୍ରାଞ୍ଚରେ, ଯେମିତି ENT ବ୍ରାଞ୍ଚରେ କିଛି ଛୁଆ ଏମିତି ଜନ୍ମ ହୁଅନ୍ତି, ମାନେ ବେସିକାଲି ସୋସାଇଟିରେ ଯେଉଁମାନେ କି କେବେ ନା ଶୁଣିପାରନ୍ତି ନା କେବେ କହିପାରନ୍ତି, ମାନେ ତାକୁ ଆମେ କଞ୍ଜେନାଇଟାଲି ଡେଫ୍ ଆଣ୍ଡ ଡମ୍ବ କହୁଛୁ। ତ ସେଇ ସ୍ପେଶାଲି ଏବଲ୍ ଚାଇଲ୍ଡମାନଙ୍କୁ କ'ଣ କରାହୁଏ କି ଯଦି ଆମେ ଗୋଟେ ତାଙ୍କର ଡ୍ୟୁରେସନ୍ ଥାଏ କି ଯଦି 5 ବର୍ଷ ଭିତରେ କି 6 ବର୍ଷ ଭିତରେ ତାଙ୍କୁ ଆମେ ବ୍ରେନ୍ରେ ଗୋଟେ ପରମାନେଣ୍ଟ ଇମ୍ପ୍ଲାଣ୍ଟ ଲଗେଇଦେବୁ, ତାହେଲେ ସେଇ ଡିସାବଲ୍ ଛୁଆଟା ମାନେ ସିଏ ପରମାନେଣ୍ଟଲି ଫେର୍ ଏବଲ୍ ହେଇଯିବ, ମାନେ ସିଏ ଶୁଣିପାରିବ, ସିଏ କଥା କହିପାରିବ। ନହେଲେ ଆପଣ ଗାଁରେ ଦେଖିଥିବେ କି କେଉଁଠି ବି ଦେଖିଥିବେ, ଗୋଟେ ମୂକବଧିର ପିଲା ଆପଣ ଦେଖିଥିବେ 20 ବର୍ଷର, 25 ବର୍ଷର, କି ସିଏ ଗୋଟେ ମାନେ ସୋସାଇଟି ଉପରେ ଆମ ପାଇଁ ଗୋଟେ ବର୍ଡ଼ନ, ମାନେ ତା ପାଇଁ ଗୋଟେ ଅଲଗା ସ୍କୁଲ ଖୋଲିବ, ତା ପାଇଁ ଗୋଟେ ଅଲଗା ଜବ୍ ଦିଆହେବ। ତ ସେଇଟା ନ କରିକି ଆମେ କେମିତି ଡିସାବିଲିଟିରୁ ମୁକ୍ତି ପାଇବୁ ଆଉ ଏଇ ଡିସାବଲ୍ ଛୁଆମାନେ ଯେଉଁମାନେ କି ଜନ୍ମ ହେଉଛନ୍ତି, ମାନେ ଭଗବାନଙ୍କର କିଛି ଗୋଟେ ଇଏ ପାଇଁ ତାଙ୍କୁ ହିୟରିଂ ଅର୍ଗାନଟା ତାଙ୍କର ଡ୍ୟାମେଜ୍ ହେଇକି ଜନ୍ମ ହେଉଛନ୍ତି କି ସେ ଶୁଣିପାରିବେନି କେବେ, ତ ସେମାନଙ୍କୁ ଇମ୍ପ୍ଲାଣ୍ଟ ଲଗେଇଦେଲେ, ତାଙ୍କ ବ୍ରେନ୍ରେ ଆମେ ଗୋଟେ ପରମାନେଣ୍ଟଲି ଇମ୍ପ୍ଲାଣ୍ଟ ଲଗେଇ ଦେଉଛୁ, ଯାହା ହେବା ଦ୍ୱାରା କି ସେମାନେ ଫେର ଆଉଥରେ ଶୁଣୁଛନ୍ତି, ଆଉଥରେ କଥା କହିବା ପାଇଁ ଏବୁଲ୍ ହେଉଛନ୍ତି। ତ ଏଇ ଦିନରେ ଖୁସିର କଥା କି ଆମ ପାଖରେ ସବୁ ଏଇ ଛୁଆମାନେ ଏଇଠି ଆସିଛନ୍ତି। ଆପଣମାନେ ଯଦି ଦେଖିପାରିବେ, ମାନେ ଦେଖିପାରିବେ ସବୁ ତାଙ୍କର ବ୍ରେନ୍ରେ କେତେ ସୁନ୍ଦର, ମାନେ ଏଇଠି ସବୁ ଇମ୍ପ୍ଲାଣ୍ଟ ଏମିତି ଲାଗିଛି। ସବୁ ଛୁଆମାନେ ଏଇଠି ଅଛନ୍ତି ଆମର। ତ ସମସ୍ତଙ୍କର ମୁଣ୍ଡରେ ଏମିତି ଆମେ ଗୋଟେ, ଏଇଠି ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଅଛନ୍ତି। ତ ବ୍ରେନ୍ ପାଖରେ ଏମିତି ଗୋଟେ କକ୍ଲିୟର ଇମ୍ପ୍ଲାଣ୍ଟ ତାକୁ ଆମେ କହୁ, ଲଗେଇଲା ପରେ ସେ ଡାଇରେକ୍ଟଲି ଏଟା ଆମର କାନକୁ ବାଇପାସ୍ କରିକି ବ୍ରେନ୍ ସହିତ କନେକ୍ଟ କରିଦେଉଛି। ତ ତା ହେବା ଦ୍ୱାରା ସେମାନେ ଶୁଣିପାରୁଛନ୍ତି। ଆପଣ ଦେଖିପାରିବେ, ଏତେ ଛୋଟ ଛୁଆ, ମାନେ ଗୋଟେ ବର୍ଷର ଛୁଆ ବି ଇମ୍ପ୍ଲାଣ୍ଟ ଏଠି ହେଇପାରୁଛି। ଆଉ ତା ସହିତ ବି ଏଇ ସେମ୍ ଜିନିଷଟା ସପୋଜ କରନ୍ତୁ ଗୋଟେ ଆଡଲ୍ଟ, ମାନେ ଗୋଟେ ଯିଏକି ନର୍ମାଲ ଶୁଣୁଥିଲା, ଭଗବାନ ତାକୁ ଠିକ୍ ଦେଇଥିଲେ, କିନ୍ତୁ କିଛି ଗୋଟେ ମେଡିସିନ ପାଇଁ କି କିଛି ଗୋଟେ ଇଞ୍ଜୁରି ପାଇଁ, କିଛି ଗୋଟେ ଅସୁବିଧା ପାଇଁ ତାର ହିୟରିଂ ପୁରା ପଳେଇଲା, ତାହେଲେ ବି ସେ ଡିସାବଲ୍ ହେଇଯିବ। ତାକୁ ବି ଆମେ ଏମିତିକା ବ୍ରେନ୍ରେ ଇମ୍ପ୍ଲାଣ୍ଟ ଲଗେଇ ନର୍ମାଲ କରୁଛୁ। ସେମାନେ ବି ଆଜି ଆସିଛନ୍ତି। ଏଠି ତ ଏତିକି ଛୁଆ ଅଛନ୍ତି, ବାହାରେ ବି ବହୁତ ସାରା ଲୋକ ଆସିଛନ୍ତି, ଯେଉଁମାନଙ୍କୁ ଆଡଲ୍ଟମାନଙ୍କୁ ବି ଆମର ଇମ୍ପ୍ଲାଣ୍ଟ କରାହେଇଛି, ଛୁଆମାନଙ୍କୁ ବି ଇମ୍ପ୍ଲାଣ୍ଟ କରାହେଇଛି। ତ ଆ ହେବା ଦ୍ୱାରା କ'ଣ ହେଉଛି କି ଗୋଟେ ସୋସାଇଟି ଉପରେ ବର୍ଡନ। ଆପଣ ମାନନ୍ତୁ, ସେଇ ଛୁଆଟା ଯଦି ମୁକବଧିର ହେଇଥାନ୍ତା ଆଉ ମୁକବଧିର ହେଇ ଜୀବନ ସାରା ରହିଥାନ୍ତା, ସେ ପୁରା ତାଙ୍କ ଫ୍ୟାମିଲି ପାଇଁ, ଗଭର୍ଣ୍ଣମେଣ୍ଟ ପାଇଁ, ପୁରା କଣ୍ଟ୍ରି ପାଇଁ ଗୋଟେ ବର୍ଡନ। କିନ୍ତୁ ଯଦି ଆମେ ଏମିତି ଗୋଟେ ପଦକ୍ଷେପ ନେଇପାରୁଛୁ କି ଆମେ ତାଙ୍କୁ ଇମ୍ପ୍ଲାଣ୍ଟ ଲଗେଇ ଦେଉଛୁ, ଯାହା ପାଇଁ ବହୁତ ପ୍ରକାର ସପୋର୍ଟ ଗଭର୍ଣ୍ଣମେଣ୍ଟ ବି କରୁଛି, ବହୁତ ପ୍ରକାର ସପୋର୍ଟ ଏନଜିଓ ମାନେ କରୁଛନ୍ତି, ଆଉ ଆମେ ଏଜ୍ ଏ ସର୍ଜନ ଆମେ ଆମର ପୁରା ଜିଲ୍ ଦେଉଛୁ, ଆମର ସ୍କିଲ୍ସ ଲଗାଉଛୁ, ତାପରେ ଏଇ ଆଚିଭମେଣ୍ଟଟା ଆମେ ପାଇପାରୁଛୁ। ତ
ସାର୍, ଆଜି ଏ ବିଶେଷ ଦିନରେ କେତେ ଜଣଙ୍କୁ ଇମ୍ପ୍ଲାଣ୍ଟ କରାହେଇଛି ଏବଂ କେତେ ଜଣଙ୍କୁ ସାମିଲ କରାଯାଇଛି?
ଦେଖନ୍ତୁ, ଏଇଥିରେ ତ ଆଜି ଆମେ 7-8 ଜଣ ପିଲାଙ୍କୁ ଡାକିଛୁ, ଯେଉଁମାନେ ଅଲରେଡ଼ି ଏଠି ଇମ୍ପ୍ଲାଣ୍ଟ ହେଇସାରିଛନ୍ତି। ଆଉ ଆମର ପ୍ରତି ମାସ ଏଇ ଇମ୍ପ୍ଲାଣ୍ଟ ହୁଏ, ବହୁତ ପୁରୁଣା ଟାଇମରୁ ଆମର ଚାଲିଛି ଇମ୍ପ୍ଲାଣ୍ଟ ରେଗୁଲାରଲି। ବଟ୍ ଆଜି ଆମେ ଯେତିକି ଗେଦର କରିପାରିଛୁ, ଏଠି 6-7ଟା ଛୁଆ ଆସିଛନ୍ତି ଆଉ ସେମାନଙ୍କୁ ବେସିକାଲି ତାଙ୍କର ହ୍ୟାପି ପ୍ୟାରେଣ୍ଟସ୍ ଅଛନ୍ତି। ଆପଣ ଜଷ୍ଟ ଇମାଜିନ୍ କରନ୍ତୁ କି ଘରେ ଗୋଟେ ଛୁଆ ଜନ୍ମ ହେଲା, ଯିଏକି କହିପାରୁନି, ଶୁଣିପାରୁନି, ସେଇ ଛୁଆର ବାପା ମାଆକୁ କେମିତି ଲାଗୁଥିବ ଯଦି ସିଏ ଥରେ ମା ଡାକିବନି କି ସିଏ ଥରେ ବାପା ଡାକିବନି? ଆଉ ଯେତେବେଳେ ପ୍ରଥମ ଇମ୍ପ୍ଲାଣ୍ଟ ପରେ ସେଇ ଛୁଆଟା ଯିଏକି ଜନ୍ମ ହେଇଥିଲା କେବେ କହିପାରିବନି, ଆଉ ସିଏ ଥରେ ମା ଡାକିଲା କି ବାପା ଡାକିଲା, ସେଟା କେତେ ବଡ଼ ମାନେ ତାଙ୍କ ପାଇଁ ଗୋଟେ ମାନେ ଇମୋସନାଲ ଥିଙ୍ଗ, ସେଟା ଆପଣ ଫିଲ୍ କରିପାରିବେ। ସେ ପ୍ୟାରେଣ୍ଟସ୍ ମାନେ ବି ଏଠି ସବୁ ବସିଛନ୍ତି, ତାଙ୍କର ବି ଆପଣ ଚାହିଁଲେ ଆମେ ଇଣ୍ଟରଭ୍ୟୁ ଏଇନା ନେବୁ, କେମିତି ତାଙ୍କୁ ଲାଗିଲା କି ତାଙ୍କ ଛୁଆ ଯେତେବେଳେ ଶୁଣୁନଥିଲା କି ବର୍ତ୍ତମାନ ଶୁଣିଲା ପରେ ସେ କେମିତି କ'ଣ କଥା କହୁଛନ୍ତି। ତ ଏଇଟା ଆମର ମେଡିକାଲ ସାଇନ୍ସରେ କ'ଣ କହିବି, ଗୋଟେ ମିରାକଲ ଟାଇପ୍ର, ଯେଉଁଥିରେ କି ମାନେ ଆମେ ମାନେ ଏମିତି ଗୋଟେ ଜିନିଷ ଆଚିଭ୍ କରୁଛୁ, ମାନେ ଡେସ୍ପାଇଟ୍ ଆମେ ବହୁତ ପ୍ରକାର ବଡ଼ ବଡ଼ ଅପରେସନ କରୁଛୁ, କିନ୍ତୁ ଏଇଟା ଗୋଟେ ଅପରେସନ ଯେଉଁଥିରେ କି ଆପଣଙ୍କୁ ସାଟିସ୍ଫାକ୍ସନ ମିଳୁଛି କି ଆପଣ ଗୋଟେ ଏମିତି ଲୋକ ଯିଏ ଡିସାବଲ୍ ଲୋକଟାକୁ ଏବଲ୍ କଲେ।
ନିଶ୍ଚିତ ଭାବରେ ଆମେ ଟିକେ ଜଣେ ତାଙ୍କ ବାପାଙ୍କ ସହିତ କଥା ହେବା। ବାପା ଆଗେ କହିବେ, ଆପଣ ଅଲ୍ଟିମେଟ୍ ମେଡିକାଲ ଏଠି ଆସିଥିଲେ, କେମିତି ଲାଗିଲା ଚିକିତ୍ସିତ ହେବା ପରେ ପୁଅ ଆଜି ଗୋଟେ ନୂଆ ଜୀବନ ପାଇଲା କହିଲେ ଚଳେ?
ମୋ ପୁଅ ଏଇ ଅଲ୍ଟିମେଟରୁ ରାଧାମାଧବ ସାହୁଠୁ ଆମେ ଶୁଣିକି ଆସିଲୁ। ତାପରେ ଏବେ ଏଇନା ମା ବାପା ଡାକିବା ପାଇଁ ଚେଷ୍ଟା କରୁଛି। ଏବେ ଭଲ ଲାଗୁଛି।
ଆପଣ କଥା ଶୁଣିପାରୁଛନ୍ତି?
ଆଜ୍ଞା, କ୍ଲିଅର ଶୁଭାଯାଉଛି ଏବେ ପିଲାକୁ। ଦୂରରୁ ଡାକିଲେ ବି ଶୁଣିପାରୁଛି ସେ।
ପୂର୍ବରୁ କ'ଣ ହେଉଥିଲା?
ପୂର୍ବରୁ ଟୋଟାଲ ଶୁଭା ନ ଯାଉଥିଲା ଦୁଇଟା ସାରା କାନ ଆଜ୍ଞା।
ଏବେ କଥାବାର୍ତ୍ତା?
ଆଜ୍ଞା, ଏବେ କଥା ମା ବାପା କହୁଛି, ଦୂରରୁ ଡାକିଲେ ବି ଶୁଣୁଛି ଏବେ ଆଜ୍ଞା।
ନିଶ୍ଚିତ ଭାବରେ ଦୂରରୁ ଡାକିଲେ ଶୁଣୁଛି ଏବଂ ଏ ଯୋଉ ଖୁସି ତାଙ୍କ ଭିତରେ ରହିଛି। ଆଉ ଜଣେ ବାପା ମା ଅଛନ୍ତି, ପଚାରିବା। ଏବେ ଆପଣଙ୍କ ଝିଅ ସୁସ୍ଥ ହେଇଗଲା, ପୁରା ନୂଆ ଜୀବନଟେ ବଞ୍ଚିବ?
ଆଜ୍ଞା, ଆଗରୁ ସିଏ ଜନ୍ମ ହେଲାଠୁ କାନ୍ଦିଲା ହେନେ ଆମେ ଜାଣିପାରୁନଥିଲୁ ଯେ ସିଏ କଥା କହିତେନି ବୋଲି। ଆମେ ସମ୍ ଅଲ୍ଟିମେଟକୁ ଆସିକି ଆମ ଝିଅ ଆଜି ସେ ନୂଆ ଜୀବନ ଗୋଟେ ପାଇଛି। ମା ବାପା ବି ଡାକିଲାନି, ଅପା ବି ଡାକିଲାନି, ଦୂରରୁ ଡାକିନେ ବି ଶୁଣିଲାନି ସିଏ। ଆମକୁ ବହୁତ ଖୁସି ଲାଗୁଛି। ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବୁ ଯେ ଆଉ ଯୋଉ ଛୁଆମାନେ ଅଛନ୍ତି, ତାଙ୍କର ବାପା ମା ଆଣିକି ଏଠି ତାଙ୍କର ନୂଆ ଜୀବନ ଆରମ୍ଭ କରିଦିଅନ୍ତୁ।
ନିଶ୍ଚିତ ଭାବରେ ଆଉ ଜଣେ ମା ଅଛନ୍ତି ମଧ୍ୟ, ପଚାରିବା। ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ମୁଁ ବହୁତ ଖୁସି ଅଛି। ମୋ ଝିଅ ଏବେ ଶୁଣୁଛି, ଆଗରୁ ନେଇ ଶୁଣୁଥାଏ। ତାର ମାନେ ଇମ୍ପ୍ଲାଣ୍ଟ ସର୍ଜରୀ ମାସେ ହେଇଛେ, ମାସେ ଭିତରେ ଶୁଣୁଛି, ମା ମୋତେ ମା କହୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ସାର୍କୁ ଧନ୍ୟବାଦ ଜଣାଉଛେ ଯେ ତାଙ୍କର ଲାଗି ମୋର ଝିଅ ଏବେ ଶୁଣୁଛି। ନାଇଁ, ଅଙ୍ଗନବାଡ଼ି ଯାଉଛି, 3 ବର୍ଷ ହେଉଛି।
ଅଙ୍ଗନବାଡ଼ି ଯଦି ଚିକିତ୍ସା ନ ହେଇଥାନ୍ତା, ତାହେଲେ ଅଙ୍ଗନବାଡ଼ି ଯିବାଟା ମଧ୍ୟ ଟିକେ କଠିନ ହେଇଥାନ୍ତା।
ହଁ, ବୋଧେ ହେଇଥାନ୍ତା। ବାକି ଏବେ ଶୁଣୁଛି ବେଶୀ, ମାନେ ବମ୍ର ସାଉଣ୍ଡ ହଉ କି ଯେଉଁ ସାଉଣ୍ଡ ଡାକିଲେ ବି ସେ ଶୁଣୁଛି। ମାସେ ଭିତରେ ମାନେ ଟିକେ ଟିକେ ଅଳ୍ପ ଅଳ୍ପ ଶୁଭା ଯାଉଛି, ମାନେ ଧୀରେ ଧୀରେ କରି ସେ ଜାଣିବ ସବୁ ଜିନିଷ।
ତା ନାଁ ଧରିକି ଡାକିଲେ ସେ ବୁଝିପାରୁଛି?
ନା ଧରି କରି ଡାକିଲେ କେତେବେଳେ ମାନେ ଜାଣୁଛି, କେତେବେଳେ ନେଇ ଜାଣୁଛି, ଛୋଟ ଅଛି।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ବାପା ଅଛନ୍ତି, ଆମେ କଥା ହେବା।
ନିହାତି ଭାବରେ।
ଆଜି ଆଜ୍ଞା ଆପଣ କେତେ ଖୁସି
ଦୀପ୍ତି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଓକେ ନେଇଯାଆନ୍ତୁ।
ଆଜ୍ଞା, ହେଲେ କେତେ ଦିନ ଗଲେ ଜଣା ପଡ଼ିବ। ଛୋଟ ଛୁଆ ଭଲକି ଲଗଉନି ତା କାନରେ। ଯଦି ଟିକେ ଜୋରରେ କେଉଁ ସାଉଣ୍ଡଟା ପଛପଟୁ ହେଲେ ଟିକେ ବୁଲୁଛି ସିଏ।
ଆଗରୁ ଟୋଟାଲି ବୁଲୁ ନଥିଲା, ଏବେ ଟିକେ ଟିକେ ଜଣାପଡ଼ୁଛି। ହେଲେ କାନରେ ଲଗାଉନି କେତେବେଳେ ବୋଲି, ସେଇଟା ଛୋଟ ପିଲା ବୋଲି ସେ ଝିଙ୍କି ଦେଉଛି। ସେଇଥିପାଇଁ ସେ ଶୁଣିବ ବୋଲି ମୋର ବହୁତ ଆଶା ଅଛି।
ଏବଂ ସେ ଶୁଣୁଛି, ବୟସ ବଢିଲେ ସେ ମଧ୍ୟ ଶୁଣିବ।
ନିହାତି ଭାବରେ ଦ୍ୱିତୀୟ ଇଚ୍ଛା ଶକ୍ତି ଆଗରେ ଯେ ସବୁ କିଛି ହାର ମାନିଥାଏ, ଇଏ କଥା ପୂର୍ବରୁ ମଧ୍ୟ ଆମେ ଜାଣି ଆସିଛେ ଏବଂ ବର୍ତ୍ତମାନ ସବୁ କିଛି ବ୍ୟବସ୍ଥା କରାଯାଉଛି ସରକାରଙ୍କ ତରଫରୁ, ଡାକ୍ତର ଟିମ୍ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ବା ଏନଜିଓ ତରଫରୁ।
ଆଉଥରେ ଆମେ
ତେଣୁ ଇଏ ଦିନକୁ ଆମେ ଯେଭଳି ଭାବରେ ପାଳନ କରୁଛେ, ଆଗକୁ ଆହୁରି କିଭଳି ଭଲ ଭାବରେ ପାଳନ କରାଯାଇପାରିବ, ଶାରୀରିକ ଅକ୍ଷମ ପିଲା କିଭଳି ନିଜର ଇଚ୍ଛା ଶକ୍ତି ବଳରେ ଆଗକୁ ବଢ଼ିପାରିବେ, ସେଥିପାଇଁ କାର୍ଯ୍ୟ କରାଯିବ। ଆଜି ବି ସମାଜରେ ଆମେ ଦେଖୁଛେ କୌଣସି ନା କୌଣସି ସ୍ଥାନରେ ଅକ୍ଷମତା ଏକ ସାମାଜିକ କଳଙ୍କ ଭାବରେ ବି ଦେଖାଯାଉଛି। କିନ୍ତୁ ସେହି ଅକ୍ଷମତାକୁ କିଭଳି ଦୂର କରାଯାଇପାରିବ, ଯେଉଁ ସବୁ ସମସ୍ୟା ରହିଛି ତାକୁ କିଭଳି ସୁଧାରା ଯାଇପାରିବ ଏବଂ ଅକ୍ଷମତା ବା ଭିନ୍ନକ୍ଷମଙ୍କର ଯେଉଁ ଅକ୍ଷମତା ସମସ୍ୟା ରହିଛି ତାକୁ କିଭଳି ଭାବରେ ଦୂର କରାଯାଇପାରିବ, ସେମାନଙ୍କ ମଧ୍ୟରେ ଆଉ ଅନ୍ୟ ଯେକୌଣସି ପ୍ରକାର ଟ୍ୟାଲେଣ୍ଟ ରହିଛି ତାକୁ କିଭଳି ବାହାରକୁ ବାହାର କରାଯାଇପାରିବ, ଇଏ ସବୁକୁ ନେଇ ଆଜିର ଦିନ ପାଳନ କରାଯାଉଛି। ଏବଂ ଏମିତି କିଛି ଆମ ସହିତ ମଧ୍ୟ ଭିନ୍ନକ୍ଷମ ରହିଛନ୍ତି ଯେଉଁମାନେ ଦୃଢ଼ ଇଚ୍ଛାଶକ୍ତି ବଳରେ ବହୁତ ଆଗକୁ ଯାଇଛନ୍ତି, ଅନେକ କିଛି ତିଆରି ବି କରିପାରୁଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା ମଧ୍ୟ ଲଗାତାର କରୁଛୁ। ସଙ୍ଗୀତା ଆମ ସହିତ ଷ୍ଟୁଡିଓରେ ଅତିଥି ଉପସ୍ଥିତ ରହିଛନ୍ତି ଏବଂ ପ୍ରିୟରଞ୍ଜନ ମଧ୍ୟ ଉପସ୍ଥିତ ରହିଛନ୍ତି। ସଙ୍ଗୀତା ଯିଏକି ଭିନ୍ନକ୍ଷମ ରହିଛନ୍ତି, ତାଙ୍କର ବହୁତ ସେ ଭୁଲି ଯାଆନ୍ତି, ଛୋଟ ଛୋଟ କଥା ବି ଯେତେବେଳେ ପରିବାରରେ ତାଙ୍କୁ କୁହାଯାଏ ସେ ମନେ ରଖିପାରନ୍ତି ନାହିଁ ଏବଂ କୌଣସି ତାଙ୍କ ମନର କଥା ବି କହିପାରନ୍ତି ନାହିଁ। ଯଦିଓ ଅଳ୍ପ ଅଳ୍ପ ସେ କହନ୍ତି, କିନ୍ତୁ ଯେତିକି କହିବା କଥା ତାଙ୍କ ମନର କଥା କିଛି ବାପା ମାଆଙ୍କ ଆଗରେ ସେ ପ୍ରକାଶ କରିପାରନ୍ତି ନାହିଁ। କିନ୍ତୁ ତା ସତ୍ତ୍ୱେ ସେ ସବୁ କ୍ରୀଡ଼ାରେ ଆଗକୁ ଯାଇଛନ୍ତି, କ୍ରିକେଟ ଖେଳୁଛନ୍ତି, ହକି ବି ଖେଳୁଛନ୍ତି। ପ୍ରିୟରଞ୍ଜନ ଆମ ସହିତ ରହିଛନ୍ତି, ଅଟିଜିମ୍ ତାଙ୍କ କଥା ତ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ଅଟିଜିମ୍ ଷ୍ଟୁଡେଣ୍ଟ ହେଇ ବି ତାଙ୍କ ଭିତରେ ଅନେକ କିଛି ଗୁଣ ରହିଛି ଏବଂ ସେ ନିଜେ ମଧ୍ୟ ନିଜ କଥା କହୁଛନ୍ତି। ପ୍ରିୟରଞ୍ଜନଙ୍କ ପାଖକୁ ଯିବା। ପ୍ରିୟରଞ୍ଜନ, ଆପଣ କହୁଥିଲେ ଆପଣ ସବୁ ପ୍ରକାର ଆର୍ଟ ଆଣ୍ଡ କ୍ରାଫ୍ଟ କରିବାକୁ ଭଲ ପାଆନ୍ତି, ମାଟିର ହେଉ, କାଗଜର ହେଉ ଏବଂ ଯେକୌଣସି ଅଦରକାରୀ ଜିନିଷ ତାକୁ ନେଇ ଆପଣ କିଛି ନା କିଛି ତିଆରି କରନ୍ତି ଏବଂ ଜେସିବି, ସିମେଣ୍ଟ ଗୋଳା ମେସିନ୍ ଆକୁ ନେଇ ଆପଣଙ୍କର ବହୁତ କିଛି ଇଣ୍ଟରେଷ୍ଟ ରହିଛି। ଗୋଟେ ଜେସିବି ଆପଣ ତିଆରି କରି ଏଠି ରଖିଛନ୍ତି, ତା ବିଷୟରେ ଟିକେ କହିବେ, କେତେ ଦିନ ଲାଗିଲା, କିଭଳି ଭାବରେ ଆକୁ କଲେ?
ମୁଁ ଆକୁ ମୁଁ 3 ଦିନ ଆକୁ କ୍ରାଫ୍ଟ କଲି, କାର୍ଡ଼ବୋର୍ଡ଼ କାଟିକିରି। ତାପରେ ତାକୁ କଲର୍ ଦିଆହେଲା, କଲର୍ ଦେଇକି ଆକୁ ଷ୍ଟିକରିଂ ମରାହେଲା। ଏଇ ଯେଉଁ କମ୍ପାନୀ ଯେଉଁ ଦିଆହେଇଛି ତା ନାଁ ହେଲା ଜେସିବି, କମ୍ପାନୀ ନାଁ ହେଲା ଜେସିବି, ତା ନାଁ ହେଲା ଅର୍ପିଟ୍ରାକ୍ସ। ଏଇଠି ଲେଖା ହେଇଛି ଅର୍ପିଟ୍ରାକ୍ସ।
ଓକେ, କାମ କ'ଣ ଆର, କ'ଣ ଜାଣିଛନ୍ତି ଆପଣ?
ଇଏ ମାଟି, ବାଲି ମାଟି ସମାନ କରିବ ଆଉ ଘର ଦ୍ୱାର ଭାଙ୍ଗିବ କି ବାଲି ପଥର ଯାହା ଅଳିଆ ଆବର୍ଜନା ତାକୁ ସଫା କରିବ। ଆଉ ଯୋଉ ଏଇଟା ତାର ଯୋଉ ପଛପଟେ ଲାଗିବ, ଯୋଉ ରାସ୍ତା କ'ଣ ଫାଟି ଯାଇଥିବ ତାକୁ ଢ ଢ ଢ ଢ କରିକି ଯୋଉ ଭାଙ୍ଗିବ। ତାର ଏଇଟା ହେଲା ତାର ଏଇଟା ଯୋଉ ଭାଇବ୍ରେଟର, ତାକୁ କୁହାଯାଏ, ଏଇଟାକୁ କୁହାଯାଏ ଭାଇବ୍ରେଟର। ଆ ନା ଏ ଯୋଉ ଏଇ ଜେସିବିର ନାଁ ଦେଇଛି ବ୍ୟାକୋ ଲୋଡର, ବ୍ୟାକୋ ଲୋଡର।
ଆପଣ ଦେଇଛନ୍ତି?
ମୁଁ ୟୁଟ୍ୟୁବରୁ ଶୁଣିଥିଲି। ୟା ନା ଏ ଜେସିବି ହେଲା ବ୍ୟାକୋ ଲୋଡର, JCB company.
JCB ବିଷୟରେ କେବଳ ଇଣ୍ଟରେଷ୍ଟ ନା ଆଉ କିଛି ବି ଇଣ୍ଟରେଷ୍ଟ ରହିଛି ଆପଣଙ୍କର?
ଆଉ cement pump, cement pump, cement mixture, roller, ଏଇସବୁ ବିଷୟରେ ମୋର ଇଣ୍ଟରେଷ୍ଟିଂ।
ଓକେ, ଆପଣ ପ୍ରିୟରଞ୍ଜନ କହୁଥିଲେ ଚତୁର୍ଥ ଶ୍ରେଣୀରୁ ଆପଣ ଏଗୁଡ଼ା ସବୁ ତିଆରି କରିବା ଆରମ୍ଭ କରିଛନ୍ତି।
ନାଇଁ, ନବମ।
ମାଟି
ମାଟିର ଯୋଉ କଣ୍ଢେଇ ଟେରାକୋଟା, ସେଇଟା ଚତୁର୍ଥ ଶ୍ରେଣୀ ପରଠୁ ସେଇଟା ଆରମ୍ଭ କଲି।
ଟେରାକୋଟା। କିନ୍ତୁ ଲକଡାଉନ ସମୟରେ, କରୋନା ସମୟରେ ଯେତେବେଳେ ଖାଲି ସମୟ ରହିଲା, ସେତେବେଳେ ଏକୁ ସବୁ ତିଆରି କରିବା ଆରମ୍ଭ କଲେ।
ହଁ।
ପ୍ରେରଣା କିଏ ଦେଲେ? ଆପଣଙ୍କ ପଛରେ କିଏ ସବୁବେଳେ ରହିଥାନ୍ତି? କିଏ ଆପଣଙ୍କୁ ଶିଖେଇଛନ୍ତି, ଆପଣଙ୍କ ସହିତ ରହିଛନ୍ତି?
ମୁଁ ମନୁରୁ, ୟୁଟ୍ୟୁବରୁ ମନୁରୁ ଦେଖିଲି, ଜାଣିଲି ଏବଂ ଏଇ ଜେସିବିଟିକୁ ମୁଁ ତିଆରି କଲି।
ଓକେ, ନିହାତି ଭାବରେ ବହୁତ ଭଲ ଆଚିଭମେଣ୍ଟ ଆମେ କହିପାରିବା ଯେ ଅଟିଜିମ୍ ଛାତ୍ର ହେଇ ମଧ୍ୟ, ଅଟିଜିମ୍ ହୋଇ ମଧ୍ୟ ସେ ଅନେକ କିଛି କରୁଛନ୍ତି। ତାଙ୍କର ନିଜର ଇଚ୍ଛା ଶକ୍ତି ରହିଛି। ୟୁଟ୍ୟୁବ୍ ଦେଖିବା, ତା ଦେହରୁ ସେ ଅନେକ କିଛି ଶିକ୍ଷା ଲାଭ କରୁଛନ୍ତି ଏବଂ ଏଭଳି କିଛି କାର୍ଯ୍ୟ ମଧ୍ୟ ସେ କରୁଛନ୍ତି। ଟେରାକୋଟା କଥା ସେ କହୁଥିଲେ ଏବଂ ବର୍ତ୍ତମାନ ଜେସିବି ହେଉ, ଅନ୍ୟ ସବୁ ଗାଡ଼ି ତିଆରି କରିବାରେ ମଧ୍ୟ ତାଙ୍କର ବହୁତ କିଛି ଇଣ୍ଟରେଷ୍ଟ ରହିଛି।
ଭଲ ଡ୍ରଇଂ ବି କରେ। ଆଉ ବାହାରକୁ ଗୋଆ ଯାଇଥିଲି, ନ୍ୟାସନାଲ ପାରା ଅଲମ୍ପିକରେ ଯାଇଥିଲି ସୁଇମିଂ କମ୍ପିଟିସନରେ, ସେଇଥିରେ ମୁଁ ଫୋର୍ଥ ପୋଜିସନ୍ ପାଇଛି। ଆଉ ଯୋଉ ହରିୟାଣା ଯାଇଥିଲି ସ୍କେଟିଂରେ, ସେଥିରେ 5 ପୋଜିସନ୍ ପାଇଛି।
ଆରେ ବାଃ! Very good.
ଆଉ କର୍ଣ୍ଣାଟକ ମଧ୍ୟ ଯାଇଥିଲି ସ୍ପେଶାଲ ଅଲମ୍ପିକରେ, ସେଥିରେ ଫୋର୍ଥ ପାଇଛି।
ଓକେ, ପ୍ରିୟରଞ୍ଜନ, ଆଉ ଆଗକୁ ଇଚ୍ଛା କ'ଣ ଅଛି? କ'ଣ କରିବା ପାଇଁ ଚାହୁଁଛନ୍ତି? ଅନେକ କିଛି କ୍ରୀଡ଼ା କ୍ଷେତ୍ରରେ ତିଆରି କରୁଛନ୍ତି, ଟେରାକୋଟା କାମ ହେଉ, ସବୁ କିଛି ତ କରୁଛନ୍ତି, ଗୀତ ମଧ୍ୟ ଭଲ ଗାଉଛନ୍ତି ବୋଲି ଆପଣ କହୁଥିଲେ।
ହଁ।
କ'ଣ ଆଗକୁ ଲକ୍ଷ୍ୟ ଅଛି ଆପଣଙ୍କର? କ'ଣ କରିବା ପାଇଁ ଚାହୁଁଛନ୍ତି?
ଗୀତ ଗାଇବାକୁ ଚାହୁଁଛି ଆଗକୁ କିଛି, ଏଇ ଯୋଉ ଜେସିବି ବିଷୟରେ ଚାକିରି କରି କାମ କରିବାକୁ ଚାହୁଁଛି।
ଓକେ, ନିହାତି। ତେବେ ସଙ୍ଗୀତା ମଧ୍ୟ ଆମ ସହିତ ରହିଛନ୍ତି, ସଙ୍ଗୀତାଙ୍କ ଠାରୁ କିଛି ଜାଣିବା। ସଙ୍ଗୀତା, କ'ଣ କହିବା ପାଇଁ ଚାହିଁବା? ଆପଣ ମଧ୍ୟ ଖେଳରେ ଆଗକୁ ଯାଇଛନ୍ତି, ବହୁତ ଜାଗା ଯାଇଛନ୍ତି, କ୍ରିକେଟ ଖେଳିଛନ୍ତି, ହକି ଖେଳିଛନ୍ତି। ତେବେ ଖେଳିବା ପାଇଁ ଆପଣଙ୍କର ପିଲାବେଳରୁ ଇଣ୍ଟରେଷ୍ଟ ରହିଥିଲା?
ଛୁଆବେଳୁ।
ଆଚ୍ଛା, ଛୋଟବେଳୁ ଆପଣ ଖେଳିବା ପାଇଁ ଇଣ୍ଟରେଷ୍ଟ ହେଲା। କୋଉ କୋଉ ଖେଳ?
ଛୁଆବେଳୁ ହକି ଖେଳ, ବୋଲିଂ।
କିଏ ସାଙ୍ଗରେ ସବୁବେଳେ କିଏ ରହିଥାନ୍ତି?
ଲିଲି ମ୍ୟାଡ଼ାମ।
ଆଉ ବାବା ମା କାହାର ପ୍ରେରଣା କିଛି ରହିଥିଲା ଛୋଟବେଳୁ, ଯେତେବେଳେ ସେମାନେ ଦେଖିଲେ ଯେ ଆପଣ ଯଦିଓ କିଛି ମନେ ରଖିପାରନ୍ତି ନାହିଁ, କହିପାରନ୍ତି ନାହିଁ ଭଲସେ, କିନ୍ତୁ ଖେଳରେ ଆଗ୍ରହ, ବାପା ମା ଜାଣିଥିଲେ, ଜାଣିଲେ?
ଜାଣି।
ସବୁବେଳେ କିଏ ସାଥିରେ ଯାଆନ୍ତି?
ସେ ସବୁ ସାର୍ ମ୍ୟାଡ଼ାମ ଯାଆନ୍ତି।
ସାଙ୍ଗସାଥି ବି ରହିଛନ୍ତି?
ସବୁ ସାଙ୍ଗସାଥି।
ସମସ୍ତେ ଅଛନ୍ତି। ତମର ବେଷ୍ଟ ଫ୍ରେଣ୍ଡ କିଏ?
ବେଷ୍ଟ ଫ୍ରେଣ୍ଡ ମ୍ୟାଡ଼ାମ।
ମ୍ୟାଡାମ ତମର ବେଷ୍ଟ ଫ୍ରେଣ୍ଡ। ସେ ସବୁବେଳେ ତମ ସାଙ୍ଗରେ ରହୁଛନ୍ତି, ସବୁ କାମରେ ତମକୁ ସାହାଯ୍ୟ କରୁଛନ୍ତି?
ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଆଗକୁ କୋଉ ଖେଳରେ ଯିବା ପାଇଁ ଆଗ୍ରହ ରହିଛି? ଖେଳ ଯେହେତୁ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ହକି ବି ଖେଳୁଛନ୍ତି।
ହକି, ବୋଲିଂ ଆଉ ହକି, ଇଏ ସ୍କେଟିଂ।
ସ୍କେଟିଂ ବି, ଆଚ୍ଛା।
ଆଉ ସୁଇମିଂ।
ଏଇଥିରେ ଆଚ୍ଛା, ପାରାଅଲିମ୍ପିକରେ ଯିବା ପାଇଁ ଚେଷ୍ଟା କେବେ କରିଛନ୍ତି?
ଚେଷ୍ଟା କରିବି।
ନିହାତି ଭାବରେ ଚେଷ୍ଟା କରିବେ। ଯେହେତୁ ଆଗକୁ ଆପଣ କୋଉ କୋଉ ଜାଗାକୁ ଯାଇ ଖେଳିଛନ୍ତି?
ଗୁଜୁରାଟ।
ଆଉ?
ବମ୍ବେ।
ଓଡ଼ିଶା ଭିତରେ ତା ପୂର୍ବରୁ ଖେଳିଥିବେ ବିଭିନ୍ନ ସ୍ଥାନରେ?
ଖୋର୍ଦ୍ଧାରେ ଖେଳିଛି।
ଓଡ଼ିଶା ଆଗ ଏଠି ଖୋର୍ଦ୍ଧାରେ ଖେଳିବା ପରେ ଗୁଜୁରାଟ, ତାପରେ ବମ୍ବେ, ଏସବୁ ଜାଗାକୁ ଯାଇ ଆପଣ ଖେଳ ପ୍ରଦର୍ଶନ କରି ଆସିଛନ୍ତି। ପାରାଅଲିମ୍ପିକକୁ ବି ଆଗ୍ରହ ରହିଛି ଯିବା ପାଇଁ ଆଗକୁ?
ଯିବାକୁ।
କେଉଁ ଖେଳରେ ଯିବେ ବୋଲି ଆଗ୍ରହ କରୁଛନ୍ତି?
ହକି ଖେଳ।
ହକିରେ। ନିହାତି ଭାବରେ ଆମର ମଧ୍ୟ ବିଶେଷ ରହିବ ଆପଣଙ୍କ ସାଙ୍ଗରେ ଯେ ଆପଣ ଆଗକୁ ଆହୁରି ଯାଆନ୍ତୁ, ଯେଉଁ ଟ୍ୟାଲେଣ୍ଟ ଆପଣ
ସିଲେଇ କରୁଛି, ସିଲେଇ। ସିଲେଇ।
ସିଲେଇ ବି କରୁଛନ୍ତି। କ'ଣ କ'ଣ ସିଲେଇ କରୁଛନ୍ତି ସବୁ?
ଚଦର ଆଉ ଇଏ।
ଚାଦର ଉପରେ ଫୁଲ ପକାଇବା, ଓକେ।
ଆଉ ଇଏ ଯୋଉ ସାୟା ବ୍ଲାଉଜ।
ସିଲେଇ କରିପାରୁଛନ୍ତି?
ସବୁ।
ମେସିନ୍ ରଖିଛନ୍ତି, ସିଲେଇ କରୁଛନ୍ତି?
ସବୁ ସ୍କୁଲରେ ସବୁ।
ସ୍କୁଲରେ ସବୁ ଶିଖା ହେଉଛି?
ରାଧା ମ୍ୟାଡ଼ାମ ସବୁ।
ଓକେ, ସିଲେଇ କରିବା ପାଇଁ ବି ଆଗ୍ରହ ରହିଛି, ସବୁ ପ୍ରକାର ସ୍କୁଲରେ ଶିଖାଯାଉଛି। ପ୍ରିୟରଞ୍ଜନ, ଆପଣଙ୍କ ପାଖକୁ ଟିକେ ଯିବୁ। ପ୍ରିୟରଞ୍ଜନ, ଆପଣ କହୁଥିଲେ ଆପଣ ଗୀତ ବି ଗାଆନ୍ତି। ଗୋଟେ ଗୀତ ଗାଇ ଶୁଣାଇବେ ଆମକୁ? ସବୁ କ୍ଷେତ୍ରରେ ତ ଆପଣଙ୍କର ପାରଦର୍ଶିତା ରହିଛି।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର, ବାବୁ ଯିବେ ଯେ ଫୁଲବାଣୀ, ସାଙ୍ଗରେ ଅଛନ୍ତି ଘରଣୀ, ଘରଣୀ ମୁଣ୍ଡରେ ଖୋସା, ଉକୁଣି କର ସେ ବସା, ବାବୁଙ୍କ ପାଖେ ଚିରୁଣି, ଲୁଚେଇ ମାଗିଲେ ଘରଣୀ, ବାବୁ ହେଲେ ତରବରିଆ, ହାତରୁ ଖସିଲା ପାନିଆ, ଖୋସା ଗଲା ଫିଟି, ଘରଣୀ ଛାଟି ପିଟି, ଏଇ ହାତକୁ ସେ ହାତ କୁଣ୍ଡେଇ କୁଣ୍ଡେଇ, ହରବର ଆ ହରବର ଆ ହରବର ଆ, ନଣ୍ଡ ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର।
ବହୁତ ସୁନ୍ଦର ପ୍ରିୟରଞ୍ଜନ, ଆପଣଙ୍କର ଭଏସ ମଧ୍ୟ ବହୁତ ଭଲ ରହିଛି।
ମୋଟରା
ଏତେ ସବୁ ଗୁଣର ଅଧିକାରୀ ଆପଣ ରହିଛନ୍ତି। ଆମେ ନିଶ୍ଚିତ ଭାବରେ ଆଶା କରିବୁ, ପ୍ରାର୍ଥନା କରିବୁ ଯେ ଆପଣ ଜୀବନରେ ଆହୁରି ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରିୟରଞ୍ଜନ ରହିଥିଲେ, ଅଟିଜିମ୍ ଷ୍ଟୁଡେଣ୍ଟ, ତା ସତ୍ତ୍ୱେ ମଧ୍ୟ ସେ ଅନେକ କିଛି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ପାରା ଅଲିମ୍ପିକକୁ ମଧ୍ୟ ଯାଇଛନ୍ତି, ସେ ବାବଦରେ ମଧ୍ୟ ସେ ସୂଚନା ରଖୁଥିଲେ। ସଙ୍ଗୀତା ଆମ ସହିତ ମଧ୍ୟ ରହିଛନ୍ତି। ତାଙ୍କର ମଧ୍ୟ କ୍ରୀଡ଼ାରେ ବହୁତ ଆଗ୍ରହ। ବିଭିନ୍ନ ସ୍ଥାନରେ ସେ ଯାଇ ଖେଳ ପ୍ରଦର୍ଶନ କରିଛନ୍ତି, କ୍ରିକେଟ ହେଉ, ହକି ହେଉ। ତେଣୁ ଆଶା କରିବା ଆମେ ଯେ ଏବେ ବି ଯେଉଁମାନେ ଅକ୍ଷମତାକୁ ବା ଭିନ୍ନକ୍ଷମକୁ ସମାଜର ଏକ କଳଙ୍କ ଭାବରେ ଦେଖୁଛନ୍ତି, ସଚେତନତା ହେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ତ ଆସିଗଲାଣି। ତେଣୁ ଏମାନଙ୍କ ମଧ୍ୟରେ ଯେଉଁ ସବୁ ପ୍ରତିଭା ରହିଛି, ତାକୁ ଆହୁରି ଆଗକୁ ବିକଶିତ କରିବା ହେଉଛି ଆମର ଲକ୍ଷ୍ୟ, ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟକୁ ନେଇ ଆଜିର ଏ ଦିନ ପାଳନ କରାଯାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।